କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସାଲେପୁର ଭାରତୀୟ ଜନତା ପାର୍ଟି ତରଫରୁ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ସାଲେପୁର ବ୍ଲକରେ ହୋଇଥିବା ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରଶାସନିକ ଅରାଜକତା ବିରୁଦ୍ଧରେ ଧାରଣା, ବିକ୍ଷୋଭ ଓ ପ୍ରତିବାଦ ସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନୁଷ୍ଠିତ ହେଉଛି। ଏଥିରେ ବହୁ ଦଳୀୟ କର୍ମୀ ଦଳୀୟ ପତାକା ଧରି ସାଲେପୁର ବଜାରରେ ପଦଯାତ୍ରାରେ ଆସି ଧାରଣାସ୍ଥଳରେ ପହଞ୍ଚିଥିଲେ। ବ୍ଲକ ପ୍ରଶାସନ ବିରୋଧରେ ନାରାବାଜି ଦେବା ସହ ଶାସକ ଦଳ ବିରୁଦ୍ଧରେ କଡ଼ା ସମାଲୋଚନା କରିଥିଲେ। ଏଥିରେ ରାଜ୍ୟ ମିଡିଆ ସେଲ୍ର ମୁଖ୍ୟ ଦିଲ୍ଲୀପ ମଲ୍ଲିକ, ବରିଷ୍ଠ ନେତା ସୁଧାଂଶୁ ମୋହନ ପାଢ଼ୀ, ବହୁ ଦଳୀୟ ନେତୃମଣ୍ଡଳୀ ଯୋଗ ଦେବା ସହ ଏକ ସାଧାରଣ ଆଲୋଚନା ସଭାରେ ବ୍ଲକ ପ୍ରଶାସନ ବିରୋଧରେ କଟୁ ସମାଲୋଚନା କରିବା ସହ ସେମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ତେବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା କରାଯାଇଥିବା ଦେଖିବାକୁ ମିଳିଥିଲା।
କିନ୍ତୁ ଖାଲି ସାଲେପୁର ବ୍ଲକ ନୁହେଁ, ସାଲେପୁର ବ୍ଲକରେ ତ ବ୍ୟାପକ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି। ଇଏ ଯଦି ଆମେ ଦେଖିବା 314 ବ୍ଲକରେ, ଓଡ଼ିଶାର 314 ବ୍ଲକ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପରିଣତ ହେଇଛି, ପିସି ସଂଗ୍ରହର କେନ୍ଦ୍ର ପାଲଟିଛି।
ଏ ବାବଦରେ ଦୀର୍ଘ ବର୍ଷ ହେବ, ଦୀର୍ଘ ଦିନ ହେବ ଅନେକ ଅଭିଯୋଗ ଜନସାଧାରଣ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ କରିଛି, କିନ୍ତୁ ପ୍ରଶାସନ ଆକୁ ଅଣଦେଖା କରିଛି। ଏବଂ ଗତ 15 ଦିନ ତଳେ ଆମର ଡିଟେଲ୍ସ ଭାବରେ କିଛି କଳା ଚିଠା ପ୍ରସ୍ତୁତ କରାଯାଇଥିଲା।
ରାଜ୍ୟ ସରକାର ଗ୍ରାମାଞ୍ଚଳର ସାଧାରଣ ଜନତାଙ୍କ ସହଜରେ ଗମନାଗମନ ପାଇଁ ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି। ଏଥିରେ ପ୍ରଥମ ପର୍ଯ୍ୟାୟରେ ଗ୍ରାମଠାରୁ ବ୍ଲକ ସଦର ମହକୁମା ପର୍ଯ୍ୟନ୍ତ ବସ୍ ଚଳାଚଳ କରାଇ ଯାତାୟାତର ଏକ ଉତ୍ତମ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କିଛିଦିନ ତଳେ ରାଜ୍ୟରେ ସର୍ବପ୍ରଥମେ ମାଲକାନଗିରି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିଥିଲେ। ଏହାପରେ ଗଜପତି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ଖୁବ୍ ଶୀଘ୍ର ଖୋର୍ଦ୍ଧା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକକୁ 22 ଗୋଟି ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। 15 ଗୋଟି ନୂତନ ବସ୍ଷ୍ଟାଣ୍ଡ ପାଇଁ ପ୍ରାୟ 90 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଗୋଟିଏ ବସ୍ଷ୍ଟାଣ୍ଡକୁ 5,95,000 ଟଙ୍କା ଦିଆଯାଇଛି। ସେହିପରି ସାତ ଗୋଟି ପୁରୁଣା ବସ୍ଷ୍ଟାଣ୍ଡ ମରାମତି ପାଇଁ 75,000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ମଞ୍ଜୁର ହୋଇଥିବା ଏହି ଅନୁଦାନକୁ ପଞ୍ଚାୟତର କିଛି କୁଜି ନେତାମାନଙ୍କୁ ନିର୍ବାଚନକୁ ଆଖି ଆଗରେ ରଖି ଠିକା କାମ ଦିଆଯାଇଛି। ବୋଲଗଡ଼ ବ୍ଲକର 19 ଗୋଟି ପଞ୍ଚାୟତରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆଗେଇ ଚାଲିଛି। ବୋଲଗଡ଼ବାସୀ ଚାହିଁ ବସିଛନ୍ତି, ଲକ୍ଷ୍ମୀ ବସ୍ କେବେ ଗଡ଼ିବ ଓ ଏହାର ସୁବିଧା କେବେ ପାଇବେ। ହଜାର ଟଙ୍କାର ଜାଲ ନୋଟ୍ ହାତରେ ଧରାଇ ବଡ଼ ଛେଳି ନେଇ ଛୁ ମାରିଲା ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ୍ ଗ୍ରାମରେ। ଘଟଣାରୁ ପ୍ରକାଶ ଥାଉ କି, ହଜ୍ ଗ୍ରାମର ଆଦିବାସୀ ସାହିର ପାଣ୍ଡବ ନାୟକ ନାମକ ଜଣେ 70 ବର୍ଷ ବୟସ୍କ ଗରିବ ବୃଦ୍ଧ ନିଜେ ପାଳିଥିବା କେତେକ ଛେଳିକୁ ନେଇ ହଜ୍ ସିକୋ ରାସ୍ତାର ଟାଙ୍କୋଳ ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଜଙ୍ଗଲରେ ଚରାଉଥିଲେ। ଏତିକି ବେଳେ ହଜ୍ ଗ୍ରାମରୁ ସିକୋ ଗ୍ରାମ ଅଭିମୁଖେ ଏକ ନୀଳ ରଙ୍ଗର ବାଇକ୍ରେ ଯାଉଥିବା ଜଣେ ଅଚିହ୍ନା ବ୍ୟକ୍ତି ଛେଳି ଚରାଉଥିବା ବୃଦ୍ଧଙ୍କ ପାଖରେ ପହଞ୍ଚିଥିଲେ ଆଉ ଗୋଠରେ ଥିବା ବଡ଼ ଛେଳିକୁ ମୂଲଚାଲ ମଧ୍ୟ କରିଥିଲେ। ଶେଷରେ 9000 ଟଙ୍କାରେ ବିକ୍ରି କରାଯିବ ବୋଲି ସ୍ଥିର ହୋଇଥିବା ବେଳେ ଏକ ଅଚିହ୍ନା ଦୁର୍ବୃତ୍ତ ଜଣଙ୍କ ପାଖରେ ରଖିଥିବା ଏକ ବଡ଼ ବ୍ୟାଗରେ ବଡ଼ ଛେଳିଟିକୁ ଭର୍ତ୍ତି କରିଥିଲା। ଦୁର୍ବୃତ୍ତ ଜଣକ 18ଟି 500 ଟଙ୍କିଆ ନୋଟ୍ ଛେଳି ଚରାଉଥିବା ବୃଦ୍ଧ ଜଣକୁ ଧରାଇ ସେଠାରୁ ଫେରାର ହୋଇଯାଇଥିଲା। ବୃଦ୍ଧ ଲୋକ ଜଣକ ଏହା ଅସଲ କି ନକଲି ପ୍ରଥମେ ଜାଣିପାରିନଥିଲେ। ପରେ ଘରକୁ ଅନ୍ୟ ଛେଳିମାନଙ୍କୁ ଧରି ଫେରିବା ପରେ ଘର ଲୋକ ଏହା ଜାଲ ନକଲି 500 ଟଙ୍କିଆ ନୋଟ୍ ବୋଲି କହିଥିଲେ। ତେବେ ବୟସ ଅଧିକ ହେତୁ ବୃଦ୍ଧ ଜଣକ ପୋଲିସ ନିକଟରେ ଅଭିଯୋଗ କରିନାହାନ୍ତି। ଏ ଅଞ୍ଚଳରେ ଏହିଭଳି ଅନେକ ଦୁର୍ବୃତ୍ତ ବୁଲୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ବ୍ରାଉନ ସୁଗରର ଅବାଧ ବିକ୍ରି ଓ ସେବନକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ସାଧାରଣରେ ମତ ପ୍ରକାଶ ପାଇଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ନିରପେକ୍ଷ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ରୋଗୀ ସେବା ପାଇଁ ଅଞ୍ଚଳରେ ଆମ୍ବୁଲାନ୍ସ ସେବା ଜରୁରୀ ଥିବାବେଳେ ଆବଶ୍ୟକୀୟ ବ୍ୟବସ୍ଥା ଉପଲବ୍ଧ ରହିନଥିବା ଯୋଗୁଁ ଅତୀତରେ ରୋଗୀ ସେବାର ଦୟନୀୟ ଚିତ୍ର ରହିଆସିଥିଲା। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଗୁଣପୁର, ତଲାମପଦର, ନାକୁରୁଣ୍ଡି, କେରପାଇ, ସିଲେଟ, କର୍ଲାପାଟ, କିଆପଦର ଏବଂ କାଣିଗୁମା ଅଞ୍ଚଳରେ ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ସେବା ପାଇବା ବହୁତ କଷ୍ଟ ହେଉଥିଲା। ଆମ୍ବୁଲାନ୍ସ ସେବା ପାଇବାକୁ ହେଲେ ଥୁଆମୂଳ ରାମପୁର ବ୍ଲକରେ ଗୋଟିଏ ମାତ୍ର 108 ଆମ୍ବୁଲାନ୍ସ ଉପଲବ୍ଧ ରହିଥିବା ବେଳେ ଏତେ ବଡ଼ ବ୍ଲକକୁ ଜରୁରୀକାଳୀନ ପରିସ୍ଥିତିରେ ଉଚିତ ସମୟରେ ରୋଗୀ ସେବା ଦେବାରେ ବିଫଳ ହେଉଥିଲା। ଫଳରେ ରୋଗୀର ସଙ୍କଟାପନ୍ନ ଅବସ୍ଥା ଜୀବନ ପ୍ରତି ବିପଦ ସୃଷ୍ଟି ହେଉଥିଲା। ଏଥିପାଇଁ ଅଞ୍ଚଳବାସୀ ଉତ୍ତମ ସ୍ୱାସ୍ଥ୍ୟ ସେବା ସହିତ ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ସେବା ଉପଲବ୍ଧ କରାଯିବା ନେଇ ପ୍ରଶାସନକୁ ଜଣାଇଥିଲେ। ଏହାକୁ ଦୃଷ୍ଟିରେ ରଖି ସରକାର 2 ଦିନ ତଳେ 108 ଆମ୍ବୁଲାନ୍ସ ଗାଡ଼ି ପ୍ରଦାନ କରିଛନ୍ତି। ଏଥିସହିତ ଶୁକ୍ରବାର ମୈତ୍ରୀ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ପକ୍ଷରୁ ସାଇ ସୁରୁନି ସ୍ଥିତ ମା ଗୃହ ପରିସରରେ ଅଞ୍ଚଳବାସୀଙ୍କୁ ରୋଗୀ ସେବା ଉଦ୍ଦେଶ୍ୟରେ ଏକ ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ଏହାର ଉଦ୍ଘାଟନ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ନୀତିଶ ଜା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୈତ୍ରୀ କମ୍ପାନୀ ପ୍ରଦତ୍ତ ନୂତନ ଆମ୍ବୁଲାନ୍ସଟି ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ ପାଇଁ ପତାକା ଦେଖାଇଥିଲେ। ସମ୍ମାନିତ ଅତିଥି ଭାବେ ଡାକ୍ତର ବେଦ ପ୍ରକାଶ, CRS manager Nihar Ranjan Swain ପ୍ରମୁଖ ଉପସ୍ଥିତ ରହିଥିଲେ। ମୈତ୍ରୀ କମ୍ପାନୀର ଏପରି ସହଯୋଗକୁ ସାଧାରଣରେ ସ୍ୱାଗତ କରାଯାଇଛି।